ଦେଖିପାରୁଛନ୍ତି ମା ସମଲେଶ୍ୱରୀ ପୀଠର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଇଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିକି ପୂଜା ଅର୍ଚ୍ଚନା କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆପଣ ଦେଖିପାରୁଛନ୍ତି ସମଲେଶ୍ୱରୀଙ୍କ ପୀଠରେ ଆଜି ନବାନ୍ନ ଭକ୍ଷଣ କରିବେ ସାରା ପଶ୍ଚିମ ଓଡ଼ିଶା ଏବଂ ମାଙ୍କର ଆଳତି ମଧ୍ୟ ହେଇସାରିଛି, ନୂଆ ଲାଗି ସାରିଛି ମାଙ୍କ ପାଖରେ 9ଟା 22 ମିନିଟ୍ରେ ଯାହା ଖବର ରହିଥିଲା ଏବଂ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚିଛନ୍ତି ଏବଂ ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସମ୍ବଲପୁରରୁ ମା ସମଲେଶ୍ୱରୀ ପୀଠରେ। ସାଙ୍ଗରେ ମଧ୍ୟ ଅଛନ୍ତି କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାରା ପଶ୍ଚିମ ଓଡ଼ିଶାବାସୀ ଆଜି ଯେତେବେଳେ ନୂଆଖାଇ ପାଳନ କରୁଛନ୍ତି, ଆଜି ଏ ଅବସରରେ ସିଏମ୍ କିଷାନର ଯଦି ଶୁଭାରମ୍ଭ ମଧ୍ୟ କରାଯିବ ଏବଂ ଏଥିପାଇଁ ସମଲେଶ୍ୱରୀ ପୀଠରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସାଥିରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖୁବ୍ ସୁନ୍ଦର ମୁହୂର୍ତ୍ତ ଅବସର ଏଠିରେ ଏବଂ ଆପଣ ଦେଖିପାରୁଛନ୍ତି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ କିଭଳି ପାଳିତ ହେଉଛି ଆଜି ନୂଆଖାଇ। ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ନୂଆପଡ଼ା ଏବଂ ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଆପଣ ଏବଂ ସାଙ୍ଗରେ ମଧ୍ୟ ଅଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏବଂ ସ୍ୱାଗତ କରାଯାଉଛି ସେ ସମସ୍ତଙ୍କୁ ନୂଆଖାଇ ଅବସରରେ।
ଏଇଟା ମୋର ସୌଭାଗ୍ୟ, ମୁଁ ସମ୍ବଲପୁର ଲୋକସଭାର ସେବକ ଭାବେ ଦାୟିତ୍ୱ ନେବା ପରେ, ଲୋକସଭାର ପ୍ରତିନିଧିତ୍ୱ କରିବା ପରେ ପ୍ରଥମ ନୂଆଖାଇରେ ମୁଁ ସମ୍ବଲପୁରରେ ମା ସମଲେଇଙ୍କ ମନ୍ଦିରରେ ଦର୍ଶନ କରିବାର ସୌଭାଗ୍ୟ ପାଉଛି। ଏଇଟା ଗୋଟେ ବଡ଼ ଭାଗ୍ୟର କଥା। ପବିତ୍ର ନୂଆଖାଇ ଅବସରରେ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ, ବିଶେଷ କରିକି ପଶ୍ଚିମ ଓଡ଼ିଶାର ସବୁ ଭାଇ ବହେନମାନଙ୍କୁ ମୋର ନୂଆଖାଇ ଜୁହାର। ଆଜିର ଦିନରେ ମା ସମଲେଇଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ଆମ ରାଜ୍ୟ ଓଡ଼ିଶା ଆହୁରି ପ୍ରଗତି ହଉ। ଖୁବ୍ ଶୀଘ୍ର ଆମ ରାଜ୍ୟରେ ସୁଭଦ୍ରା ଯୋଜନା ଭଳିଆ ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ଲାଗୁ ହେବା ପାଇଁ ଯାଉଛି। ଏ ବର୍ଷ ଖରିଫରୁ ଓଡ଼ିଶା ସରକାର ଅଧିକା 800 ଟଙ୍କା କୁଇଣ୍ଟାଲ ପିଛା ଧାନକୁ କିଣିବେ। ଦେଶରେ 2300 ଟଙ୍କାରେ ଧାନ କିଣା ହେଲା ବେଳେ ଆମ ରାଜ୍ୟ ଓଡ଼ିଶାରେ 3100 ଟଙ୍କାରେ ଧାନ କିଣା ହେବ। ଏକ ଯୁଗାନ୍ତକାରୀ ପଦକ୍ଷେପ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ନେଇଛି। ଆଜି ଆହୁରି ଆନନ୍ଦର ବିଷୟ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ତାଙ୍କ ପ୍ରଥମ ପ୍ରାରମ୍ଭିକ ସମୟରେ ମା ପ୍ରଥମ ନବାନ୍ନ ଅବସରରେ, ନୂଆଖାଇ ଅବସରରେ ସମ୍ବଲପୁର ଗସ୍ତକୁ ଆସିଛନ୍ତି। ଏବେ ଏବେ ସମ୍ବଲପୁର ମା ସମଲେଇଙ୍କ ପ୍ରାଙ୍ଗଣରେ ଦର୍ଶନ ସରିଲା। ଆଜି ଏଇଠି ସେ ନବାନ୍ନ ପ୍ରସାଦ ନେବେ। ଏଇଟା ଆମ ସମସ୍ତଙ୍କ ପାଇଁ ଗୌରବର ଦିନ।
ଦେଖୁଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବକ୍ତବ୍ୟ ରଖିଲେ, ତାଙ୍କର ଏଇଟା ଗୋଟେ ବଡ଼ ନିଶ୍ଚିତ ଭାଗ୍ୟ ବୋଲି କହିଲେ, କାରଣ ପ୍ରଥମ ଇଲେକ୍ସନ ପରେ ବା ସେ ଜିତିବା ପରେ ଯଦି କୁହାଯାଇପାରିବ ପ୍ରଥମ ନୂଆଖାଇ ଅବସରରେ ସେ ପହଞ୍ଚି ପାରିଛନ୍ତି ମା ସମଲେଇ ପୀଠରେ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କ ପାଖରେ, ସମ୍ବଲପୁରବାସୀଙ୍କ ପାଖରେ, ଯେଉଁମାନେ ତାଙ୍କ ଉପରେ ଭରସା କରିକି ତାଙ୍କୁ ପଠେଇଛନ୍ତି। କେନ୍ଦ୍ର ସରକାରର ମନ୍ତ୍ରୀ ମଧ୍ୟ ରହିଛନ୍ତି, ସେ ଭରସା ପାଇଁ ଧନ୍ୟବାଦ ଜଣାଇଛନ୍ତି ସମସ୍ତଙ୍କୁ। ପଶ୍ଚିମ ଓଡ଼ିଶାବାସୀ ତଥା ପୁରା ରାଜ୍ୟବାସୀଙ୍କୁ ନୂଆଖାଇର ଜୁହାର ବା ଅଭିବାଦନ ମଧ୍ୟ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶା ଗସ୍ତ କରିଛନ୍ତି ଏବଂ ନୂଆଖାଇ ଅବସରରେ ସମ୍ବଲପୁର ଗସ୍ତ କରିଛନ୍ତି, କାରଣ ଆଜି ଅପରାହ୍ନରେ ଆରମ୍ଭ କରାଯିବ ସିଏମ୍ କିଷାନ ଯୋଜନାର ଯଦି ପ୍ରଥମ ଯଦି ଶୁଭାରମ୍ଭ କରାଯିବ, ପ୍ରଥମ କିସ୍ତି ଯଦି ଯିବ ବୋଲି କୁହାଯାଉଥିଲା ଯେଉଁଭଳି ଭାବରେ ଏବଂ ସାଥିରେ ମଧ୍ୟ ଅଛନ୍ତି ଅନ୍ୟ ସହଯୋଗୀମାନେ। ଏବଂ ସବୁଠୁ ବଡ଼ କଥା ହେଲା ଇଏ ପଶ୍ଚିମ ଓଡ଼ିଶାବାସୀଙ୍କର ଗୋଟିଏ ବଡ଼ ଯଦି ମହାର୍ଘ ସୁଯୋଗ ବା ଯଦି କୁହାଯାଇପାରିବ ଏଇଥିପାଇଁ ଯେ ରାଜ୍ୟ ସରକାରଙ୍କ କଥା କୁହନ୍ତୁ ବା କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ଆଜି ସମ୍ବଲପୁରରେ ଏବଂ ସମ୍ବଲପୁରରୁ ହିଁ ଇଏ ଶୁଭାରମ୍ଭ କରାଯିବ ସିଏମ୍ କିଷାନର। ଏବଂ ତା ସହିତ ଏକଥା ମଧ୍ୟ କେନ୍ଦ୍ରମନ୍ତ୍ରୀ ଯାହା କହୁଥିଲେ ଆପଣମାନେ ଶୁଣୁଥିଲେ, କ୍ୱିଣ୍ଟାଲ ପିଛା 800 ଟଙ୍କା ଅଧିକ ଏମ୍ଏସ୍ପିର ଯାହା ଦିଆଯାଉଛି, 3100 ଟଙ୍କା କରିଛନ୍ତି ଏଥର ରାଜ୍ୟ ସରକାର, ଯାହା ପ୍ରତିଶ୍ରୁତି ମଧ୍ୟ ଥିଲା ନିର୍ବାଚନରେ, ସେ କଥା ରଖିଛନ୍ତି ସରକାର। ଏବଂ ଧାନ ଚାଷୀଙ୍କ ପାଇଁ ଧାନରେ ଏମ୍ଏସ୍ପିର ଯଦି ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି ହେଇଛି। ଏବଂ ଇଏ ଦୃଶ୍ୟ ଦେଖୁଛନ୍ତି କିଛି ସମୟ ଆଗର, ଯଦିଓ ଇଏ ଦୃଶ୍ୟ ଯେତେବେଳେ ମା ସମଲେଇଙ୍କ ଦର୍ଶନ କରିବା ପୂର୍ବରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଥିଲା ମୁଖ୍ୟମନ୍ତ୍ରୀ ତଥା ତାଙ୍କ ସହଯୋଗୀମାନଙ୍କୁ, କେନ୍ଦ୍ରମନ୍ତ୍ରୀ ମଧ୍ୟ ପାଖରେ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ଆପଣ ବିଭିନ୍ନ ମନ୍ତ୍ରୀ ଏବଂ ବିଭିନ୍ନ ସଚିବଙ୍କୁ ମଧ୍ୟ, ଅରବିନ୍ଦ ପାଢ଼ୀଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ସମସ୍ତେ ଉପସ୍ଥିତ ଅଛନ୍ତି ଅବସରରେ ଏବଂ ସମସ୍ତେ ମା ସମଲେଇଙ୍କର ଦର୍ଶନ କରିଥିଲେ। ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ସମସ୍ତେ ଉପସ୍ଥିତ ଥିଲେ ଏବଂ ଇଏ କାର୍ଯ୍ୟକ୍ରମ ସରିଛି ଏବଂ ତାପରେ ଆମେ ଆପଣଙ୍କୁ ଶୁଣାଉଥିଲୁ କ'ଣ ଦେଇଥିଲେ ବକ୍ତବ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସାରା ପଶ୍ଚିମ ଓଡ଼ିଶାଙ୍କ ପାଇଁ ଇଏ ଗୋଟିଏ ମହାର୍ଘ ଅବସର, ଗୋଟିଏ ନୂଆଖାଇ ଭେଟଘାଟ ହୁଏ। ଇଏ ଆଜିର ଦିନରେ ଯେଉଁ ପରମ୍ପରା ରହିଆସିଛି, କିଏ କେଉଁଠି ଥାଆନ୍ତୁ ନା କାହିଁକି, ଗୋଟେ ବର୍ଷର ଥରେ ସମସ୍ତେ ଏକାଠି ହେବାକୁ, ପରିବାର ସହିତ ଏକାଠି ହେବା ପାଇଁ ଚେଷ୍ଟା କରନ୍ତି। ଏକା ସାଙ୍ଗରେ ବସିକି ନବାନ୍ନ ଭକ୍ଷଣ କରିବାର ସୁଯୋଗକୁ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ଏବଂ ଯେତେବେଳେ ଯେଉଁ ନବାନ୍ନ ଭକ୍ଷଣର ଗୋଟେ ସମୟ ଧାର୍ଯ୍ୟ କରାଯାଇଥାଏ, ନବାନ୍ନ ଲାଗି ହୁଏ ମା ସମଲେଇ ପୀଠରେ ଏବଂ ତାପରେ ହିଁ ସମସ୍ତଙ୍କୁ ଯେତେବେଳେ ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ଅର୍ପଣ କରାଯାଏ ନବାନ୍ନ, ଏବଂ ତାପରେ ନୂଆ ଧାନର ଯେଉଁ ହେଇଥାଏ ନବାନ୍ନ, ଏଇଥିପାଇଁ କୁହାଯାଏ ଯେଉଁ ନୂଆ ଧାନ ହେଇଥାଏ ସେଥିରେ ଯେଉଁ ପ୍ରକାର ପ୍ରସ୍ତୁତ କରାଯାଇଥାଏ ବିଭିନ୍ନ ଖାଦ୍ୟଦ୍ରବ୍ୟ, ତାକୁ ଦେବତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ, ମା ସମଲେଶ୍ୱରୀଙ୍କ ପୀଠରେ ହଉ ଅନ୍ୟ ଦେବାଦେବୀଙ୍କ ପାଖରେ ଅର୍ପଣ କରାଯାଏ। ତାପରେ ହିଁ ସମସ୍ତେ ନୂଆ ଧାନରେ ପ୍ରସ୍ତୁତ ଦ୍ରବ୍ୟ ସବୁ ନିଜେ ଭକ୍ଷଣ କରିଥାନ୍ତି। ଏବଂ ଏଇଟାକୁ ନେଇକି ଘରେ ଘରେ ବିଭିନ୍ନ ପ୍ରକାର ପାରମ୍ପରିକ ଯଦି ଖାଦ୍ୟ ଦ୍ରବ୍ୟ କୁହାଯାଇପାରିବ, ସେଗୁଡ଼ାକ ପ୍ରସ୍ତୁତ କରାଯାଇଥାଏ। ଉତ୍ସବର ମାହୋଲ ଘରେ ଘରେ ଏବଂ ଖୁସି ମନାନ୍ତି ପଶ୍ଚିମ ଓଡ଼ିଶାବାସୀ। ବିଶ୍ୱର କେଉଁ କୋଣରେ ବି ଥାଆନ୍ତୁ, ସମସ୍ତେ ଚେଷ୍ଟା କରନ୍ତି ବର୍ଷର ଏଇ ଦିନ ଆସିକି ପହଞ୍ଚିବେ, ପରିବାର ସହିତ ରହିବେ, ନୂଆଖାଇର ଭେଟଘାଟ କରିବେ। ଏବଂ ନୂଆଖାଇରେ ଯେତେବେଳେ ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ହୋଇଥିଲା, ପରେ ନିଜ ନିଜର ଇଷ୍ଟ ଦେବୀଙ୍କୁ ଘରେ ପୂଜା ଅର୍ଚ୍ଚନା କରିଛନ୍ତି ପଶ୍ଚିମ ଓଡ଼ିଶାର ଲୋକମାନେ। ଧାନ କ୍ଷେତରେ ପୂଜା ପରେ ଘରର ମୁରବୀଙ୍କୁ ନବାନ୍ନ ପ୍ରଦାନ ପରେ ସମସ୍ତେ ସେମାନଙ୍କର ଆଶୀର୍ବାଦ ନେଇଛନ୍ତି। ନୂଆଖାଇ ଜୁହାର ଆମେ ଯେଉଁଟାକୁ କହୁ, ସମସ୍ତେ ବଡ଼ମାନଙ୍କୁ, ଯିଏ ଯାହାର ଗୁରୁଜନମାନଙ୍କୁ ପ୍ରଥମେ ନବାନ୍ନ ମଧ୍ୟ ଅର୍ପଣ କରାଯାଏ, ନୂଆଖାଇ ଜୁହାର ମଧ୍ୟ କରାଯାଏ ଏବଂ ପ୍ରସ୍ତୁତ ଯେଉଁ ନାନାଦି ପ୍ରକାର ବ୍ୟଞ୍ଜନ ହେଇଥାଏ, ଖାଦ୍ୟ ସାମଗ୍ରୀ ହେଇଥାଏ, ଶ୍ରଦ୍ଧାର ସହିତ ଏକାଠି ବସି ପରିବାର ଲୋକେ ଭୋଜନ କରିବାର ଯେଉଁ ପରମ୍ପରା ଅଛି, ଆପଣ ଦେଖି ବି ମଧ୍ୟ ପାରୁଥିବେ। କେନ୍ଦ୍ରମନ୍ତ୍ରୀ ନିଜେ ମଧ୍ୟ ବ୍ୟଞ୍ଜନ ସବୁ, ବିଭିନ୍ନ ପାରମ୍ପରିକ ବ୍ୟଞ୍ଜନ ଯେଉଁ ହେଇଥାଏ, ଇଏ ଗୋଟେ ଖୁସି ସମସ୍ତଙ୍କର। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନନ୍ଦପଡ଼ାରେ ଇଏ ନବାନ୍ନ ଭକ୍ଷଣ କରିଛନ୍ତି। ନନ୍ଦପଡ଼ାର ଅବସରପ୍ରାପ୍ତ କୃଷି ଅଫିସର ମଦନ ମୋହନ ମିଶ୍ର ଏବଂ ତାଙ୍କ ଧର୍ମପତ୍ନୀ ସ୍ୱର୍ଣ୍ଣ ମଞ୍ଜରୀ ମିଶ୍ରଙ୍କ ଘରେ ପହଞ୍ଚି ତାଙ୍କ ସହିତ ବସି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବାନ୍ନ ଭକ୍ଷଣ କରିଥିଲେ। ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
पश्चिम उड़ीसा की सबसे अत्यंत भावना की पर्व नवारण होती है। कृषक अपने उपज का पहला अन्न आज माता के पास, प्रभु के पास अर्पण करने के बाद घर में आज नवारण उत्सव पालित होता है। किसानों की इस महापर्व में मैं संबलपुर की जनता की ओर से, सारे पश्चिम उड़ीसा की जनता की ओर से समग्र समाज को मैं एक शुभेच्छा देता हूं।
ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ହୋଇଛି ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଜାରି ଲାଗି ହେଇଛି ନବାନ୍ନ ଏବଂ ସକାଳ 9ଟା 22 ମିନିଟ୍ରେ ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି ହେଇଥିଲା। ଏ ସମୟରେ ଢୋଲ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ମନ୍ଦିର ପରିସର। ସେପଟେ ବଲାଙ୍ଗୀର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କ ନିକଟରେ ମଧ୍ୟ ନବାନ୍ନ ଲାଗି ହେଇଥିଲା। ସେପରି ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼ରେ ମା ସମଲେଶ୍ୱରୀ, ସୋନପୁରରେ ମା ସୁରେଶ୍ୱରୀଙ୍କଠାରେ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ନୂଆ ଚାଉଳରେ ପ୍ରସ୍ତୁତ ଭୋଗ ଲାଗି କରାଯାଇଛି। ତେବେ ମାଙ୍କ ନିକଟରେ ନବାନ୍ନ ଲାଗି ପରେ ଆରମ୍ଭ ହୋଇଛି ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ। ନୂଆଖାଇ ଅବସରରେ ପ୍ରତି ପରିବାରରେ ନିଜ ନିଜର ଇଷ୍ଟଙ୍କୁ ନବାନ୍ନ ଲାଗି କରାଯାଇଛି। ଏହାପରେ ପରିବାରର ସଦସ୍ୟମାନେ ନୂଆ ପୋଷାକ ପରିଧାନ କରିକି ଏକାଠି ବସି ନୂଆ ଅନ୍ନ ଖାଇବା ସହିତ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି, ନୂଆଖାଇର ଶୁଭେଚ୍ଛା ଜଣାଇଛନ୍ତି। ସେପରି ଚାଷୀମାନେ ନିଜ କ୍ଷେତକୁ ଯାଇ ପୂଜା କରିଛନ୍ତି। ଇଏ ଯେଉଁ ପରମ୍ପରା ପିଢ଼ି ପରେ ପିଢ଼ି ଜାରି ହେଇ ଆସିଛି ଏବଂ ଇଏ ପରମ୍ପରା ଭାଙ୍ଗି ନାହିଁ ଆଜି ପର୍ଯ୍ୟନ୍ତ, ଇଏ ପରମ୍ପରା ଆଜି ବି ବଜାୟ ରହିଛି। ଆଜି ବି ସମାନ ଢଙ୍ଗରେ ପଶ୍ଚିମ ଓଡ଼ିଶାବାସୀ ପାଳନ କରୁଛନ୍ତି ନୂଆଖାଇ।